ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ, ଖୁସିରେ ଥିବେ। ତ ଏଇ ଯେଉଁ ଭିଡ଼ିଓଟି ମୁଁ ସୁଟ୍ କରୁଛି, ସେତେବେଳେ ମୋ ତଣ୍ଟି, ମୁଣ୍ଡ ଫୁଣ୍ଡ ସବୁ ପୁରା ଏତେ ଦରଜ ହୋଇଥିଲା, ଥଣ୍ଡା ବହୁତ ଜୋର ହେଇଥିଲା। ତ ଏଇ ଭିଡ଼ିଓଟି ସେତେବେଳେ ସୁଟ୍ କରିଥିଲି। ମୋ ଭଏସ୍, ମୁଁ ଏଠି ଯାହା ବି କହୁଛି, ବିଲକୁଲ ବି ଆପଣମାନଙ୍କୁ ଶୁଭିବନି, ସେଥିପାଇଁ ମୁଁ ପଛରେ ଭଏସ୍ ଦେଇଦେଉଛି। ତ ମାନେ ଏତେ କଷ୍ଟ ହେଉଥିଲା ଯେ ଛେପ ଢୋକିଲେ ବି କାଟୁଥିଲା, ମାନେ ମୁଣ୍ଡ ଚୁଟି ଫୁଟି ସବୁ ପୁରା ମାନେ ଦରଜ, କାନ ମୁଣ୍ଡା ହେରିକା ପୁରା ଦରଜ ଥଣ୍ଡାକୁ। ତ ମୁଁ ଏଇଠି ଆପଣମାନଙ୍କୁ କହୁଥିଲି ଯେ ଥଣ୍ଡାରୁ ମାନେ ବଞ୍ଚିବା ପାଇଁ ହେଲେ କେବଳ ଉଷୁମ ପାଣି ପିଅନ୍ତୁ, କଭର୍ କରିକି ରଖନ୍ତୁ ଦେହକୁ। ଆଉ ସଡ଼ନଲି ଯେଉଁ ଶୀତଟା ପଡ଼ିଯାଇଛି, ସେଥିପାଇଁ ଏମିତି ଅବସ୍ଥା ହେଇଯାଇଛି। ତ ଗୁଗୁ ମୋର ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ତାପରେ ଏଇଠି ଆମର ଭାତ ବସିଯାଇଛି। ତ ଏଇଠି ଭାତ ବସିଛି। ଆଜି ବହୁତ ସାରା ଆଇଟମ୍ ହେବାର ଅଛି, ଯେମିତିକି ମାନେ ଡାଲମା ବି ବସେଇ ଦେଇଛି, ଭାତ ଡାଲମା ବସିଯାଇଛି। ମୁଁ ଏତକ ବସେଇ ସାରିଲା ପରେ ଆଉ ସବୁ ଯେଉଁ ଜିନିଷ ଆସିଲା, ମୋ ମୁଣ୍ଡ ପୁରା ଖରାପ ହେଇଗଲା। ଏତେ ସବୁ, ଏତେ ଦେହ ଖରାପରେ ବି ଏତେ ସବୁ କରିବାକୁ ପଡ଼ିବ, ନକଲେ ନ ହେବ, ନଷ୍ଟ ହେବ। ଆଉ ତ ଶାଗଟା ଯେମିତି 2 ଦିନର ହେଇଗଲାଣି, ଫ୍ରିଜ୍ରେ ଥିଲା, ତ ତାକୁ ନିହାତି ଭାଜିବି ଆଜି, ତ ସେଥିପାଇଁ ସେଇଟା କଲି। ତାପରେ ମୂଳା ବି ସେମିତି, ମାନେ ସିଏ ବି ହେଇଗଲାଣି 2-3 ଦିନର, ସିଏ ସିଝିବନି, ଆପଣମାନେ ଜାଣିଥିବେ, ତ ସେଇଟା ବି କରିବାକୁ ପଡ଼ିବ। ସେଇଟା ଭାଜି ଦେଉଛି ଭଲ କି। ତ ତାପରେ ଏଇଠି ପିଆଜ ପକେଇକି, ଫୁଟଣ ପକେଇକି ଶାଗ ଭାଜୁଛି। ତ ମୁଁ ଏଇଠି ବାଇଗଣ ପକେଇକି ନାଲି କୋଶଳା ଭାଜୁଥିଲି। ଶାଗ ଭଜା ତ ସମସ୍ତେ ଜାଣିଥିବେ ରେସିପି, ସେଥିପାଇଁ ମୁଁ ସୁଟ୍ କରିକି ଦେଖେଇଲି, ଯେହେତୁ ବାଇଗଣ ପକେଇକି ଭାଜୁଛି। ତ ଏଇଠି ସୁଟ୍ କଲାବେଳେ ଆପଣ ଦେଖିବେ ଏତେ ସମୟ ନେଇଗଲି ମାନେ ଲେଉଟେଇବାରେ ଯେ ଯେହେତୁ ଗୋଟେ ହାତରେ କ୍ୟାମେରା ଧରିଥିଲି, ଚୁଲିରେ କରୁଥିଲି, ଟେଷ୍ଟ ଲାଗେ ବୋଲି ଚୁଲିରେ କରୁଛି, ନହେଲେ ଗ୍ୟାସ୍ରେ ବି ଅଲଗା ଆଇଟମ୍ ବସେଇଛି। ତ ଏଇଭଳିଆ ଚାଲିଛି। ଆଉ ତ ଏଇଠି ଦେଖନ୍ତୁ, ଲେଉଟେଇଲା ବେଳକୁ ପୋଡ଼ିଯାଇଛି, କିନ୍ତୁ ଟେଷ୍ଟ ବିଲକୁଲ ବି ଖରାପ ହେଇନଥିଲା। ଯେହେତୁ ଶାଗଟା ତାର ବି ପାଣି ବାହାରିବ ନା, ତ ସେ ପାଣିରେ ସେ ଜିନିଷଟା ମ୍ୟାନେଜ୍ ହେଇଗଲା, କିଛି ବି ଖରାପ ହେଇନଥିଲା। ବହୁତ ହି ଟେଷ୍ଟି ହେଇଥିଲା ବାଇଗଣ ପକେଇକି କୋଶଳା ଶାଗ। ଆପଣମାନେ ଭାଜନ୍ତୁ, ବହୁତ ଟେଷ୍ଟି। ତାପରେ ଏଇଠି ମସଲା କଷଉଛି। ଚୁନା ମାଛ ଆଣିଥିଲେ ବାବା, ସେଇଟା ବନେଇବି। ତ ଚୁନା ମାଛ ପାଇଁ ମସଲା ଦେଖନ୍ତୁ ଆପଣମାନେ, କ'ଣ କ'ଣ ଆଇଟମ୍ ସବୁ ଗୋଟେ ଦିନରେ କରିବାକୁ ପଡ଼ୁଛି। ତାପରେ ଏଇଟା, ଏଇ ଯେଉଁ ବେସର ମସଲାଟା, ଏଇଟା ଅଲଗା ମସଲା ହେଉଛି। ଏଇଟା ଛତୁ ହେବା ପାଇଁକା, ଯେଉଁ ସାଧା ଖାଇବେ, ତ ସେଥିପାଇଁ ବାବା ଛତୁ ବି ଆଣିଦେଇଥିଲେ, ତ ଛତୁ କରିବାକୁ ପଡ଼ିଲା। ତ ଇଏ ଖାଉନାହାନ୍ତି ଆଇଁଷ, ତାଙ୍କ ପାଇଁ କଲି ଛତୁ। ଛତୁ ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି। ଆଉ ଏଇ ବେସର ମସଲାରେ ଚିକେନ୍ ମସଲା, ଗରମ ମସଲା ପଡ଼ୁଛି। ୟା ଟେଷ୍ଟ ବିଲକୁଲ ଅଲଗା, ବହୁତ ହି ବଢ଼ିଆ ଲାଗେ। ଆଉ ଏଥିରେ ବିଲକୁଲ ବି ଲଙ୍କାଗୁଣ୍ଡ ପଡ଼ିନି, କିନ୍ତୁ ମସଲାର କଲର୍ ଦେଖନ୍ତୁ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଥିଲା। କେବଳ ଗୋଟେ ଆମ୍ବୁଲଟେ ଏଥିରେ ଲାଷ୍ଟରେ ମୁଁ ଆଡ଼୍ କରିବି। ତାପରେ ଏଇଠି ଚୁନା ମାଛ ତରକାରୀ ବି ରେଡ଼ି ହେଇଯାଇଛି। ଚୁନା ମାଛ ବେସର ବହୁତ ହି ଟେଷ୍ଟି ଲାଗେ, ତ ତାକୁ ବି ବେସର ଦେଇ କରିଦେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏପଟରେ ଆସିଯାଇଛି ଚିକେନ୍। ତ ଦେଖନ୍ତୁ କେତେ ପ୍ରକାର ଆଇଟମ୍ ବନେଇବାକୁ ପଡ଼ିଲା, ନହେଲେ ରଖିଲେ ବି ଖରାପ ହେବ। ତ ଚିକେନଟା ବି ବନେଇଦେଲି। ଚିକେନ୍ ପାଇଁକା ତ ଯେମିତି ପିଆଜ, ରସୁଣ, ଅଦା, ଫାଷ୍ଟ ଦରଦରା ପିଆଜ କଷା, ତାକୁ କଷେଇକି ତାପରେ ଅଦା ରସୁଣ, ତାପରେ ଚିକେନ୍ ମସଲା, ସବୁ ମସଲା, ପାଉଡ଼ର ମସଲା ଆଡ଼୍ କରିକି, ଚିକେନ୍ ଆଉ ଆଳୁକୁ ଆଡ଼୍ କରିକି ଏକାଥରେ କଷେଇକିନା ବସେଇ ଦେଇଥିଲି। ଆଉ ତରକାରୀ ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା। ଟିକେ ରାଗ କରିଥିଲି। ଏଇ ଯେଉଁ ପାଗକୁ, ଶୀତକୁ ଏଇ ଜିନିଷ ରାଗ ହେଲେ ହିଁ ଟେଷ୍ଟ ଲାଗିବ। ତ ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା। ତ ଆପଣମାନେ ଦେଖିକି, କଲର୍ ଦେଖିକି ଜାଣିପାରୁଥିବେ କେତେ ଟେମ୍ପଟିଂ ଦେଖାହେଉଛି।
ସବୁ ଯାକ ରୋଷେଇ ଆଜି ବହୁତ ବଢ଼ିଆ ହେଇଥିଲା। ଆଉ ରୋଷେଇ କରୁ କରୁ ଏତେ ଡେରି ହେଇଯାଇଥିଲା, ମୋ ଗୁଗୁ ସେପଟେ କାନ୍ଦିକି ପଡ଼ୁଥିଲା। ତ ମୁଁ ସବୁ ରୋଷେଇ ସାରିକି ପଳେଇ ଆସିଥିଲି ତା ପାଖକୁ। ଆଉ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ବେଶୀ ଭିଡ଼ିଓ କରିପାରୁନି, ବ୍ଲଗ୍ କରିପାରୁନି। ତ ମୁଁ କାଁ ଭାଁ ବ୍ଲଗ୍ ଅପଲୋଡ଼ କରୁଛି। ଆଶା କରୁଛି ଆପଣମାନେ ଭଲ ପାଇବା ଦେବେ। ତ thank you, ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ।